ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ନୋଟିସ୍ଟି ଆପଣମାନଙ୍କର Government of Odisha Higher Education Department ତରଫରୁ ଆଜିର ଦିନରେ ଆସିଛି, ଯାହାର ସବଜେକ୍ଟ ରହିଛି, ଦେଖନ୍ତୁ, "Commencement of physical classroom teaching for 2022-21 first year UG students in universities and colleges across the state." ଦେଖନ୍ତୁ, ସେପ୍ଟେମ୍ବର 20 ତାରିଖ ଠାରୁ ଆପଣମାନଙ୍କର +3, ଦେଖନ୍ତୁ, ଯେଉଁମାନଙ୍କର 19-20 ଆଡ଼ମିସନ୍ ସେମାନଙ୍କର ଏବଂ ଯେଉଁମାନେ 21ରେ ମଧ୍ୟ ଆଡ଼ମିସନ୍ କରୁଛନ୍ତି ସେମାନଙ୍କର, ବୋଥ୍ ପିଲାଙ୍କର ଫିଜିକାଲ୍ କ୍ଲାସରୁମ୍ ଟିଚିଂ ଆପଣମାନଙ୍କର ସେପ୍ଟେମ୍ବର 20 ତାରିଖ ଠାରୁ ଷ୍ଟାର୍ଟ ହେଉଛି। ତେଣୁ ଲାଟେଷ୍ଟ ଅପଡ଼େଟ୍ ଦେଖନ୍ତୁ, ଏ ଯେଉଁ କୋଭିଡ଼-19ର ପ୍ରୋଟୋକଲ୍ ରହିଛି, ଗାଇଡ଼ଲାଇନ୍ ରହିଛି ସ୍ୱାସ୍ଥ୍ୟ ବିଭାଗର, ଦେଖନ୍ତୁ, "Teacher, staff, students residing in containment zone shall not be come to university, college." ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି, ସେମାନେ କଲେଜ ଆସିବାକୁ ମନା କରାଯାଇଛି। ଫେସ୍ ମାସ୍କ ଫ୍ରି କଭର୍ ମାଣ୍ଡାଟୋରି କରାଯାଇଛି। ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରିବେ ଛାତ୍ରଛାତ୍ରୀମାନେ। ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ୍ କରିବେ। Sanitizer shall be ensured. ତେଣୁ ଏସବୁ ଗାଇଡ଼ଲାଇନ୍କୁ ଫଲୋ କରିକିରି ରାଜ୍ୟରେ ଫିଜିକାଲ୍ କ୍ଲାସରୁମ୍ ଷ୍ଟାର୍ଟ ହେବ କଲେଜ ଏବଂ ୟୁନିଭର୍ସିଟିର ୟୁଜିର ଫାଷ୍ଟ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କର। ଦେଖନ୍ତୁ, ଯେଉଁମାନଙ୍କର 19-20 ଆଡ଼ମିସନ୍, ସେମାନେ କ୍ଲାସ୍ ଆସିବେ ଏବଂ ଏଇ ବର୍ଷ ଯେଉଁମାନେ ବି +3 ଫାଷ୍ଟ ଇୟର୍ରେ ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ କଲେଜ ଆସିବେ। ତେଣୁ ସେପ୍ଟେମ୍ବର 20 ତାରିଖରୁ ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଯେ କେବେ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ହେବ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଏ ପିଡିଏଫ୍ଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ତଳପଟେ ଡେସ୍କ୍ରିପସନ୍ରେ ଦେଇଛି, ଜଏନ୍ କରନ୍ତୁ, ପିଡିଏଫ୍ ପାଇପାରିବେ। ଏବଂ ଆଗାମୀ ଭିଡ଼ିଓରେ ମୁଁ ସେମିଷ୍ଟାର ଏକ୍ଜାମ୍ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖିବେ। ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ସମସ୍ତ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।